ହ୍ୟାଲୋ ଡିଅର୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ସାର୍ ଷ୍ଟଡି ପଏଣ୍ଟକୁ। ତ ଗତ ଦୁଇଟି କ୍ଲାସ୍ରେ ମୁଁ ତୁମକୁ ଯେଉଁ ବାଲ୍ୟାବସ୍ଥା ଓ ଆଦ୍ୟ ବାଲ୍ୟ କୈଶୋର ଅବସ୍ଥାର ଓ ତା'ର ବିକାଶ ବିଷୟରେ ମୁଁ ତୁମକୁ ଡିସ୍କସନ୍ କରି କହିଛି, ଯେଉଁଟାକୁ ଆମେ କହୁଛେ characteristic of physical, cognitive, social, emotional and moral development in childhood and early adolescence। ତା ବିଷୟରେ ମୁଁ ତୁମକୁ ଦୁଇଟି କ୍ଲାସ୍ରେ ମୁଁ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିଛି। ଡିସ୍କସନ୍ ମାନେ MCQ question, ତୁମେମାନେ କେତେ ମନେ ରଖିଛ, କେତେ ଜାଣିଛ, ତାହାକୁ ଟେଷ୍ଟ କରିବା ପାଇଁ ମୁଁ ତ MCQ question କରିଛି। ଏବଂ ତୁମେମାନେ ଯଦି ସେଇ ଭିଡ଼ିଓ ଗୁଡ଼ାକୁ ଦେଖିନାହଁ, ତେବେ ଡେସ୍କ୍ରିପସନ୍ର ସେ ତା'ର ଲିଙ୍କ୍ ଅଛି, ଯାଇ ଦେଖିପାରିବ। ଦେନ୍ ଆଜି ଆମେ ପଢ଼ିବା ସେଇ ଚାପ୍ଟରଟିର ତୃତୀୟ ନମ୍ବର କ୍ଲାସ୍ରେ ଆଉ କିଛି 50ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତାକୁ ମନ ଦେଇ ଶୁଣୁଥିବ, ବୁଝୁଥିବ ଏବଂ ତୁମେ କେତେ ମାତ୍ରାରେ ତାକୁ ପଢ଼ି କଭର୍ କରିଛ, ତାକୁ ତୁମେ ନିଜେ ନିଜେ ଟେଷ୍ଟ କରୁଥିବ। ତାକୁ ଲେଖି ରଖିବ ଯେ ମୁଁ ଟୋଟାଲ୍ ଏତିକିଟା କ୍ୱେଶ୍ଚନ୍ ଡିସ୍କସନ୍ ହେଲା, ଏତିକି କ୍ୱେଶ୍ଚନ୍ ମୋର ଏତିକି ରହିଲା, ଆହୁରି ଅଭାବ ରହୁଛି ପଢ଼ିବା ପାଇଁ କି କ'ଣ କଥା, ତୁମେ ନିଜେ ନିଜେ ଜାଣିପାରିବ। ଦେନ୍ ଏବେ ଆମେ ଆଲୋଚନା କରିବା 101 କ୍ୱେଶ୍ଚନ୍ ନମ୍ବର ପାଖରୁ। 155ଟି କ୍ୱେଶ୍ଚନ୍ ଅଛି, ମାତ୍ର 55ଟି କ୍ୱେଶ୍ଚନ୍କୁ ଆଲୋଚନା କରିବା ଏବଂ ତାପରେ ଏ ଚାପ୍ଟରଟିକୁ କଭର୍ କରିବା। ଠିକ୍ ଅଛି, ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 101, ଶିଶୁଟି କେତେ ବର୍ଷ ବୟସ ମଧ୍ୟରେ ବସ୍ତୁର ବର୍ଗୀକରଣ ଓ କ୍ରମୀକରଣ ଶିକ୍ଷା କରିଥାଏ? ଜନ୍ମଠାରୁ 2 ବର୍ଷ ନା 2 ବର୍ଷରୁ 7 ବର୍ଷ, 7ରୁ 12 ବର୍ଷ ନା 12 ବର୍ଷରୁ ଉର୍ଦ୍ଧ୍ୱ? କେଉଁଟା ହେବ ପିଲାମାନେ? ଏର ସଠିକ୍ ଆନ୍ସର୍ କ'ଣ ହେବ କୁହ? ଏର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 7 ବର୍ଷରୁ 12 ବର୍ଷ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଘଟିଥାଏ? ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଘଟିଥାଏ? 102ରେ ହେବ କ'ଣ ହେବ? ଅପସନ୍ ନମ୍ବର ଏ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ବି ହେଉଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସି ହେଉଛି ସମ୍ବେଦୀକାରକ, ଡି ହେଉଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ। ଏର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଶିଶୁର ନୈତିକ ବିକାଶ ଉପରେ କିଏ ଉପାଦେୟ ତତ୍ତ୍ୱ ପ୍ରଦାନ କରିଛନ୍ତି? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଏ ଅଛି ପିଆଜେ, ଅପସନ୍ ନମ୍ବର ବି ଅଛି ହର୍ଲକ, ଅପସନ୍ ନମ୍ବର ବି ଅଛି ବ୍ରୁନର, ଅପସନ୍ ନମ୍ବର ଡି ଅଛି ଲରେନ୍ସ କୋଲବର୍ଗ। ମୁଁ କେବଳ ତୁମକୁ ଟେଷ୍ଟ କରୁଛି, କହିବାକୁ ଗଲେ ମୁଁ ତୁମକୁ କେବଳ ଟେଷ୍ଟ କରୁଛି। ତୁମେମାନେ କେତେ ମନେ ରଖିଛ, କେତେ ଜାଣିଛ, ନିଜକୁ ନିଜେ ପଚାର। ଠିକ୍ ଅଛି, ଏର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଲରେନ୍ସ କୋଲବର୍ଗ। ଠିକ୍ ଅଛି, ଦେନ୍ 104 ନମ୍ବର କ୍ୱେଶ୍ଚନରେ ସାମାଜିକ ରୀତି ପ୍ରଥା, ନିୟମ ଓ ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବା କେଉଁ ପର୍ଯ୍ୟାୟରେ ସଂଗଠିତ ହୋଇଥାଏ? ଶୈଶବ ଅବସ୍ଥା, ଆଦ୍ୟ କୈଶୋର ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା। କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଆଦ୍ୟ କୈଶୋର ଅବସ୍ଥା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାରେ ଘଟୁଥିବା ନୈତିକ ବିକାଶର ଅଂଶ ଅଟେ? କେଉଁଟା ହେବ ନା ସାମାଜିକ ପ୍ରଥା ମାନିବା, ବିଦ୍ୟାଳୟ ନିୟମ ମାନିବା, ପିତାମାତା ଖୁସି ହେଉଥିବା କାର୍ଯ୍ୟ କରିବା, ପିତାମାତାଙ୍କ ଆଦେଶ ମାନିବା। କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପିତାମାତା ଖୁସି ହେଉଥିବା କାର୍ଯ୍ୟ କରିବା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଚୋରି କରିବା ମହାପାପ, ଶିଶୁର ଏହି ନୈତିକ ବିକାଶ କେଉଁ ଅବସ୍ଥାରେ ସଂଗଠିତ ହୋଇଥାଏ? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, ଆଦ୍ୟ କୈଶୋର ଅବସ୍ଥା। କେଉଁ ଅବସ୍ଥାରେ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ହୋଇଥାଏ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ନୈତିକ ବିକାଶଟି ଶିଶୁର ପରବର୍ତ୍ତୀ ବାଲ୍ୟାବସ୍ଥାରେ ଘଟି ନଥାଏ? ନିମ୍ନଲିଖିତ କେଉଁ ନୈତିକ ବିକାଶଟି ଶିଶୁର ପରବର୍ତ୍ତୀ ବାଲ୍ୟାବସ୍ଥାରେ ଘଟିନଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନିୟମ ଓ ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଅବସ୍ଥାରେ ଶିଶୁଟି ନୈତିକ ଆଚରଣ ଶିକ୍ଷା କରିନଥାଏ? କେଉଁ ଅବସ୍ଥାରେ ଶିଶୁଟି ନୈତିକ ଆଚରଣ ଶିକ୍ଷା କରିନଥାଏ? ଅପସନ୍ ନମ୍ବର ଏ ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ନମ୍ବର ବି ଶୈଶବ ଅବସ୍ଥା, ଅପସନ୍ ନମ୍ବର ସି ଆଦି କୈଶୋର ଅବସ୍ଥା, ଅପସନ୍ ନମ୍ବର ଡି ପରବର୍ତ୍ତୀ ବାଲ୍ୟ ଅବସ୍ଥା। କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। କ'ଣ ହେବ ନା ଶୈଶବାବସ୍ଥା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନୈତିକ ବିକାଶର ଉଦାହରଣ ନୁହେଁ? ନିୟମ ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବା, ବଡ଼ ଲୋକଙ୍କ କଥା ମାନିବା, ଗୁରୁଜନଙ୍କୁ ସମ୍ମାନ ଦେବା, ଡି ହେଉଛି ବିଦ୍ୟାଳୟର ସମ୍ପତ୍ତି ନଷ୍ଟ କରିବା। କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବିଦ୍ୟାଳୟର ସମ୍ପତ୍ତି ନଷ୍ଟ କରିବା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ବିଦ୍ୟାଳୟରେ ପିଲାମାନଙ୍କର ନୈତିକ ଗୁଣର ବିକାଶ ପାଇଁ ନିମ୍ନଲିଖିତ କେଉଁ କାର୍ଯ୍ୟକ୍ରମ ସଂଗଠିତ ହୋଇଥାଏ? ଅପସନ୍ ନମ୍ବର ଏ ରହୁଛି ଡ୍ରାମା, ଅପସନ୍ ନମ୍ବର ବି ହେଉଛି ସିନେମା ପ୍ରଦର୍ଶନ, ଅପସନ୍ ନମ୍ବର ସି ହେଉଛି NSS କାର୍ଯ୍ୟକ୍ରମ, ଅପସନ୍ ନମ୍ବର ଡି ହେଉଛି ଉପରୋକ୍ତ ତିନୋଟି ଯାକ। କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ତିନୋଟି ଯାକ। କ୍ଲିଅର? ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଗର୍ଭା ସଞ୍ଚାରର ପ୍ରାୟ କେତେ ଦିନ ପରେ ଡିମ୍ବକୋଷ ଏକ ପୂର୍ଣ୍ଣାଙ୍ଗ ମାନବ ଶିଶୁରେ ପରିଣତ ହୋଇଥାଏ? କୁହ। ଏହାର ସଠିକ୍ ଆନ୍ସର୍ ତୁମେମାନେ ଜାଣିଛ ବି, ଆଗରୁ ବି ଆଲୋଚନା ହେଇଛି। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, 280 ଦିନ। କ୍ଲିଅର? ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଶିକ୍ଷକଙ୍କ ଚେଷ୍ଟାରେ ନିମ୍ନୋକ୍ତ କେଉଁଟିକୁ ପରିବର୍ତ୍ତନ କରାଯାଇପାରିବ? ଶାରୀରିକ ଗଠନ ଶିକ୍ଷକ ଚେଷ୍ଟାରେ କରାଯାଇପାରିବ ନା ଶରୀରର ରଙ୍ଗ, ଶାରୀରିକ ଗଠନ କରାଯାଇପାରିବ, ଶାରୀରିକ ରଙ୍ଗ କରାଯାଇପାରିବ, କାର୍ଯ୍ୟ କରିବା ଶୈଳୀ କରାଯାଇପାରିବ, ଉପରୋକ୍ତ କେଉଁଟି ନୁହେଁ। ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି, କହୁଛି କେଉଁଠୁ ପରିବର୍ତ୍ତନ କରାଯାଇପାରିବ? କରାଯାଇପାରିବ କାର୍ଯ୍ୟ କରିବାର ଶୈଳୀକୁ ପରିବର୍ତ୍ତନ କରାଯାଇପାରିବ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ କ୍ରମରେ ଶିଶୁଟି କହିବା କାର୍ଯ୍ୟ ଆରମ୍ଭ କରେ? ଦେଖ, ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କର। ଅବୁଝା ସ୍ୱର, ଦୁଇ ଶବ୍ଦ ବାକ୍ୟ, ଏକ ଶବ୍ଦ ବାକ୍ୟ, ପୂର୍ଣ୍ଣ ବାକ୍ୟ, ଖଣ୍ଡ ବାକ୍ୟ। ବିରେ କ'ଣ ନା ଦୁଇ ଶବ୍ଦ ବାକ୍ୟ, ଅବୁଝା ସ୍ୱର, ଖଣ୍ଡ ବାକ୍ୟ, ପୂର୍ଣ୍ଣ ବାକ୍ୟ, ଏକ ଶବ୍ଦ ବାକ୍ୟ। ସିରେ କ'ଣ? ଖଣ୍ଡବାକ୍ୟ, ଅବୁଝା ସ୍ୱର, ଏକ ଶବ୍ଦ, ଦୁଇ ଶବ୍ଦ ବାକ୍ୟ, ପୂର୍ଣ୍ଣ ବାକ୍ୟ, ଅବୁଝା ସ୍ୱର, ଏକ ଶବ୍ଦ, ଦୁଇ ଶବ୍ଦ, ଖଣ୍ଡବାକ୍ୟ, ପୂର୍ଣ୍ଣ ବାକ୍ୟ। କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅବୁଝା ସ୍ୱର। ଆଗେ ଅବୁଝା ସ୍ୱର, ତାପରେ ଏକ ଶବ୍ଦ, ତାପରେ ଦୁଇ ଶବ୍ଦ, ତାପରେ ଖଣ୍ଡବାକ୍ୟ, ତାପରେ ପୂର୍ଣ୍ଣ ବାକ୍ୟ। ଅପସନ୍ ନମ୍ବର କ'ଣ ହେବ ନା ଡି ହେବ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଶିଶୁର ଶିକ୍ଷଣ କିପରି ବଳିଷ୍ଠ ହୋଇଥାଏ? ଶିଶୁର ଶିକ୍ଷଣ କିପରି ବଳିଷ୍ଠ ହୋଇଥାଏ? ନା ଅନୁଭୂତି ଏକୀକରଣ ପ୍ରଭେଦୀକରଣ କରି, ବି ରହୁଛି ଶିକ୍ଷକଙ୍କୁ ବାରମ୍ବାର ପୁନରାବୃତ୍ତି କରି, ସି ରହୁଛି ପ୍ରତ୍ୟେକକୁ ଭଲ ଭାବେ ଜାଣି, ଡି ରହୁଛି ଶିକ୍ଷକ ସହ ସମ୍ପୃକ୍ତ ହେଲେ। କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ଅବସ୍ଥାରେ ବାଳିକାମାନେ ବାଳକମାନଙ୍କ ଅପେକ୍ଷା ଶରୀରର ଓଜନ ଓ ଉଚ୍ଚତା ଦୃଷ୍ଟିରୁ ଆଗୁଆ ଥାନ୍ତି? ନା କେଉଁ ଅବସ୍ଥା? ନା ବାଲ୍ୟାବସ୍ଥା, ନା ଶୈଶବାବସ୍ଥା, ନା ପ୍ରାକ୍ କୈଶୋର ଅବସ୍ଥା, ନା ଯୌବନ ଅବସ୍ଥା। କେଉଁ ଅବସ୍ଥା ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରାକ୍ କୈଶୋର ଅବସ୍ଥା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ଶାରୀରିକ ବିକାଶର ବେଗ ଥାଏ କ'ଣ? କିପରି ଥାଏ? ଶିଥିଳ ଥାଏ ନା ଦ୍ରୁତ ଥାଏ ନା ମନ୍ଥର ଥାଏ ନା କେଉଁଟି ନୁହେଁ? କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଶିଥିଳ ଥାଏ। କ୍ଲିଅର? ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଅବସ୍ଥାରେ ବାଳକ ଓ ବାଳିକାମାନେ ପତଳା ଓ ଡେଙ୍ଗା ଦେଖାଯାଆନ୍ତି? ଅପସନ୍ ନମ୍ବର ଏ ଶୈଶବ ଅବସ୍ଥା, ଅପସନ୍ ନମ୍ବର ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ନମ୍ବର ସି କୈଶୋର ଅବସ୍ଥା, ଅପସନ୍ ନମ୍ବର ଡି ଯୌବନ ଅବସ୍ଥା। କେଉଁ ଅବସ୍ଥାରେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଆଦ୍ୟ ବାଲ୍ୟାବସ୍ଥାରେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ପରବର୍ତ୍ତୀ ବାଲ୍ୟାବସ୍ଥାରେ ପିଲାମାନେ ଲେଖାପଢ଼ା ଓ ଖେଳକୁଦରେ ଯଥେଷ୍ଟ ଅଗ୍ରଗତି କରନ୍ତି କାହିଁକି? ନା ମସ୍ତିଷ୍କର ବିକାଶ ଘଟୁଥିବାରୁ, କାମ କରିବା ପାଇଁ ଯଥେଷ୍ଟ ଆଗ୍ରହ ଥିବାରୁ, ସ୍ଥୂଳ ଓ ସୂକ୍ଷ୍ମ ମାଂସପେଶୀରେ ଅଧିକ ଅଭିବୃଦ୍ଧି ଘଟିବା ଯୋଗୁଁ, ଶିକ୍ଷଣ ଅଭିଜ୍ଞତା ବଢ଼ିଥିବାରୁ। କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସୂକ୍ଷ୍ମ ସ୍ଥୂଳ ମାଂସପେଶୀର ଅଧିକ ବିକାଶ ଅଭିବୃଦ୍ଧି ଘଟିବା ଯୋଗୁଁ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ହେବ? ଟିକେ ଲାଇକ୍ କର, ସେୟାର କର, ଟିକେ ସବସ୍କ୍ରାଇବ୍ କର, ଠିକ୍ ଅଛି? ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ଅବସ୍ଥାରେ ପିଲାମାନଙ୍କର ନିଜ ଶରୀରର ପ୍ରତିମା ବା ରୂପ ଛବି ବିଷୟରେ ଏକ ସ୍ଥୂଳ ଧାରଣା ସୃଷ୍ଟି ହୋଇଥାଏ? ଆଦ୍ୟ ବାଲ୍ୟାବସ୍ଥା, ଶେଷ ବାଲ୍ୟାବସ୍ଥା, ସି ହେଉଛି ପ୍ରାକ୍ କୈଶୋର ଅବସ୍ଥା, ଡି ହେଉଛି କୈଶୋର ଅବସ୍ଥା। ଏର ସଠିକ୍ ଆନ୍ସର୍ କ'ଣ ହେବ? ଏର ସଠିକ୍ ଆନ୍ସର୍ ହେବ ଶେଷ ବାଲ୍ୟାବସ୍ଥା, ଅପସନ୍ ନମ୍ବର ବି, ଶେଷ ବାଲ୍ୟାବସ୍ଥା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ହେବ ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରବର୍ତ୍ତୀ ବାଲ୍ୟାବସ୍ଥାର ସାମାଜିକ ବିକାଶ ନୁହେଁ? କେଉଁଟି ପରବର୍ତ୍ତୀ ବାଲ୍ୟାବସ୍ଥାର ସାମାଜିକ ବିକାଶ ନୁହେଁ? ନିମ୍ନୋକ୍ତ ପରିବେଶରେ ବିଭିନ୍ନ ବସ୍ତୁ, ଘଟଣା ଓ ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା, ସାଙ୍ଗ ହୋଇ ଖେଳିବାକୁ ଭଲ ପାଇବା, ସହଯୋଗୀ ମନୋଭାବ ଜାଗ୍ରତ କରାଇବା, ଅନୁକରଣମୂଳକ ଆଚରଣ ଦେଖାଇବା। କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେଉଛି option number D. Option number D ହେଉଛି ଅନୁକରଣ ଆଚରଣ ଦେଖାଇବା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଶକ୍ତିଟି ମନୁଷ୍ୟର ଜୀବନକୁ କ୍ରିୟାଶୀଳ ଓ ଗତିଶୀଳ କରାଏ? ଅପସନ୍ ନମ୍ବର ଏ ଆବେଗ, ଅପସନ୍ ନମ୍ବର ବି ଆନନ୍ଦ, ଅପସନ୍ ନମ୍ବର ବି ପ୍ରଶଂସା, ଅପସନ୍ ନମ୍ବର ଡି କୌତୂହଳ। କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଆବେଗ। କ'ଣ ହେବ? Option number A. ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୁଃଖପ୍ରଦ ଆବେଗ ନୁହେଁ? ମାନେ ଦୁଃଖପ୍ରଦ ନୁହେଁ ମାନେ ସୁଖ ଆବେଗ। କେଉଁଟା ହେବ? କ୍ରୋଧ ହେବ ନା ଭୟ ହେବ ନା ଈର୍ଷା ହେବ ନା ଅନୁରାଗ ହେବ? କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅନୁରାଗ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ନେହପ୍ରଦ ଆବେଗ ଅଟେ? ଆନନ୍ଦ ନା ସ୍ନେହ ନା ପ୍ରେମ ନା ଉପରୋକ୍ତ କ'ଣ ସମସ୍ତ? ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି ସ୍ନେହପ୍ରଦ ମାନେ ଆନନ୍ଦ ବି ହେବ, ପ୍ରେମ ବି ହେବ, ସ୍ନେହ ବି ହେବ, ଉପରୋକ୍ତ ସମସ୍ତ, ସବୁ ଗୁଡ଼ାକ ହେବ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗର ଏକ ଲକ୍ଷଣ ନୁହେଁ? ଆବେଗଟା ଦୀର୍ଘସ୍ଥାୟୀ ନା ଆବେଗ କ୍ଷଣସ୍ଥାୟୀ ନା ଆବେଗ ମୂଳରେ ଅନୁଭବ ଥାଏ ନା ଆବେଗ ବ୍ୟକ୍ତିର ଏକାନ୍ତ ନିଜସ୍ୱ? ଏ ଚାରିଟା ମଧ୍ୟରୁ ତୁମମାନଙ୍କର କ'ଣ ହେବ କୁହ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, ଆବେଗ ଦୀର୍ଘସ୍ଥାୟୀ ହେବ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, 5 ବର୍ଷ ବୟସର ନିମ୍ନୋକ୍ତ କେଉଁ ଆବେଗ ଦେଖାଯାଏ? ଅପସନ୍ ନମ୍ବର ଏ ର ହିଂସା ଦେଖାଯାଏ ନା ଦ୍ୱେଷ ଦେଖାଯାଏ ନା ଉତ୍କଣ୍ଠା ଦେଖାଯାଏ ନା ଉପରୋକ୍ତ ସମସ୍ତ ଦେଖାଏ? କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ଉପରୋକ୍ତ ସମସ୍ତ ହେବ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଶୈଶବ ଅବସ୍ଥାରେ ନିମ୍ନୋକ୍ତ କେଉଁ ଆବେଗଟିକି ବିକାଶ ହୁଏ ନାହିଁ? କ୍ଲେଶ ନା ଲଜ୍ଜା ନା ଆନନ୍ଦ ନା କ୍ରୋଧ? କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଲଜ୍ଜାଟା ହେବ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଆବେଗ ବାଲ୍ୟାବସ୍ଥାରେ ବିକଶିତ ହୋଇଥାଏ? ଏ ହେଉଛି ହିଂସା, ବି ହେଉଛି ଦ୍ୱେଷ ନା ଉତ୍କଣ୍ଠା ନା ଉପରୋକ୍ତ ସମସ୍ତ? ଏହାର ସଠିକ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଆଦ୍ୟ ବାଲ୍ୟାବସ୍ଥାରେ ପିଲାକୁ ସହଜରେ ଡରେଇ, ହସେଇ, କନ୍ଦେଇ, ରଗେଇ ଦିଆଯାଇପାରେ କାହିଁକି? ନା ପିଲାର ଆବେଗ ତୀବ୍ର ହୋଇଥିବାରୁ, ନା ପିଲା ଅନ୍ୟକୁ ଜାଣି ନଥିବାରୁ, ପିଲାମାନେ ଏପରି ହୁଅନ୍ତି, ଉପରୋକ୍ତ କୌଣସି ନୁହେଁ। ଏମାନଙ୍କ ମଧ୍ୟରୁ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପିଲାର ଆବେଗ ତୀବ୍ର ଥିବାରୁ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜନ୍ମଗତ ଗୁଣ? ଏର ହେଉଛି ଉତ୍କଣ୍ଠା, ବିର ହେଉଛି ଦ୍ୱେଷ, ସିର ହେଉଛି ଭୟ, ଡି ହେଉଛି ମମତା। ଏହାର ସଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, ଭୟ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ବର୍ଷ ବୟସ ମଧ୍ୟରେ ଶିଶୁଟି ଅନ୍ଧକାରରେ ଥିଲେ ଅନ୍ୟ ବ୍ୟକ୍ତି ବା ପରିସ୍ଥିତିକୁ ଭୟ କରିଥାଏ? 130 ନମ୍ବର କ'ଣ ହେବ? ନା ଅପସନ୍ ନମ୍ବର ଏ ନା ବି ନା ସି ନା ଡି କୁହ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 2ରୁ 6 ବର୍ଷ। କ୍ଲିଅର? ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସକାରାତ୍ମକ ଆବେଗ ଅଟେ? ସ୍ନେହ ନା ଡର ନା ହିଂସା ନା ଦ୍ୱେଷ? ଦେଖ, ଡର, ହିଂସା, ଦ୍ୱେଷ ଏଟା ହେଉଛି ନକାରାତ୍ମକ। ଓନ୍ଲି ସକାରାତ୍ମକ କହିଲେ ସ୍ନେହ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଈର୍ଷାନ୍ୱିତ ଅବସ୍ଥାର ଏକ ପ୍ରତ୍ୟେକ ପ୍ରକ୍ରିୟା ଅଟେ? ଈର୍ଷାନ୍ୱିତ, ଅନ୍ୟକୁ ମାରିବା, ଅନ୍ୟକୁ ଠେଲିଦେବା, ଅନ୍ୟକୁ କାମୁଡ଼ିବା, ଉପରୋକ୍ତ ସମସ୍ତ। କେଉଁଟା? ନା ଉପରୋକ୍ତ ସମସ୍ତ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ମାନସିକ ବିକାଶ ହେଉଛି କ'ଣ? ନା ବିଭିନ୍ନ ବସ୍ତୁ, ଘଟଣା, ସ୍ଥାନ ବିଷୟରେ ଜାଣିବା, ସାମଞ୍ଜସ୍ୟ ଓ ପାର୍ଥକ୍ୟ ଦର୍ଶାଇବା, ଗାଣିତିକ ନିୟମ ଓ ପ୍ରଣାଳୀ ଜାଣିବା, ଉପରୋକ୍ତ ସମସ୍ତ। କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଜନ୍ମଠାରୁ 2 ବର୍ଷ ବୟସ ପର୍ଯ୍ୟନ୍ତ ହାରାହାରି ବୟସକୁ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟ କୁହାଯାଏ?
ନା ସମ୍ବେଦୀକାରକ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସମ୍ବେଦୀକାରକ ପର୍ଯ୍ୟାୟ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କେତେ ବର୍ଷ ବୟସର ଶିଶୁ ବସ୍ତୁର ସ୍ଥାୟିତ୍ୱ ଅଛି ବୋଲି ଜାଣିପାରେ? 2ରୁ 6 ବର୍ଷ, 2ରୁ 8 ବର୍ଷ, 3ରୁ 9 ବର୍ଷ, 4ରୁ 10 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 2ରୁ 6 ବର୍ଷ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ଏକ ଲକ୍ଷଣ ନୁହେଁ? ଏ ହେଉଛି ଆତ୍ମକେନ୍ଦ୍ରିକ ଚିନ୍ତାଧାରା, ବି ରହୁଛି କାରଣ ଫଳାଫଳ ବିଷୟରେ ଜାଣିବା, ସି ରହୁଛି ବିଭିନ୍ନ ବସ୍ତୁ ପଦାର୍ଥ ଗୁଡ଼ିକ ସଜୀବ, ଡି ରହୁଛି ବର୍ଗୀକରଣ ନ କରିପାରିବା। କେଉଁଟା ହେବ? 136 ନମ୍ବର ବି, କାରଣ ଫଳାଫଳ ବିଷୟରେ ଜାଣିବା ଏହାର ସଠିକ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ 137, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଦ୍ୟ କୈଶୋର ଅବସ୍ଥାର ନୈତିକ ବିକାଶର ଏକ ଲକ୍ଷଣ ନୁହେଁ? ଅପସନ୍ ନମ୍ବର ଏ, ଶିଷ୍ଟାଚାର ଅନୁସାରେ ଆଚରଣ ଦେଖାଇବା, ବି ସାମାଜିକ ରୀତିନୀତି ମାନିବା, ସି ଠିକ୍ ଭୁଲ ସ୍ଥିର କରିବା, ଡି ପିତାମାତା ଖୁସି ହେଉଥିବା କାର୍ଯ୍ୟ କରିବା। କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପିତାମାତା ଖୁସି ହେଉଥିବା କାର୍ଯ୍ୟ କରେ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ କ'ଣ? ସାମାଜିକ ବ୍ୟବହାରର ବିକାଶ, ସମାଜର ବିକାଶ, ବ୍ୟକ୍ତିର ବିକାଶ, ଗୋଷ୍ଠୀର ବିକାଶ। କେଉଁଟା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସାମାଜିକ ବ୍ୟବହାରର ବିକାଶ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ, ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ମନ୍ଦ। ଏ ହେଉଛି ଆଇ ଠିକ୍ ଏବଂ ଟୁ I ଭୁଲ, ବି ଅପସନ୍ରେ କ'ଣ ଟୁ I ଠିକ୍ ଏବଂ ଆଇ ଭୁଲ, ସି ଅପସନ୍ରେ ଉଭୟ I O two I ଠିକ୍, ଡି ଅପସନ୍ ଉଭୟ I O two I ଭୁଲ। କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉଭୟ I O two I ଭୁଲ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? ଏ ରହୁଛି ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ବି ରହୁଛି ତାତ୍ତ୍ୱିକ ଚିନ୍ତାଧାରା, ସି ହେଉଛି ବସ୍ତୁର ନିତ୍ୟତାର ଧାରଣା, ଡି ହେଉଛି ସମସ୍ୟା ସମାଧାନର ଦକ୍ଷତା। କେଉଁଟା ହେବ? 140 ନମ୍ବର ଅପସନ୍ ନମ୍ବର ଏ, ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କୌତୂହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ? ଶାରୀରିକ, ଆବେଗିକ, ବୌଦ୍ଧିକ, ସାମାଜିକ। କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବୌଦ୍ଧିକ ବିକାଶ। ଅପସନ୍ ନମ୍ବର ସି, ବୌଦ୍ଧିକ ବିକାଶ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ ହିଁ ବିକାଶ, ଏହା କେଉଁ ମନସ୍ତାତ୍ତ୍ୱିକ କହିଥିଲେ? କୁହ। ଅପସନ୍ ନମ୍ବର ଏ ଫ୍ରାଙ୍କ କହିଥିଲେ, ନା ଅପସନ୍ ନମ୍ବର ବି ଗେସେଲ କହିଥିଲେ, ଅପସନ୍ ନମ୍ବର ସି ହର୍ଲକ କହିଥିଲେ, ନା ଅପସନ୍ ନମ୍ବର ଡି ଭାଣ୍ଡେନ୍ ଡେଲ୍ କହିଥିଲେ? କିଏ କହିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ହର୍ଲକ କହିଥିଲେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରାକ୍ କୈଶୋର ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ନୁହେଁ, ଏହି ମତ କେଉଁ ମନସ୍ତତ୍ତ୍ୱବିତ୍ ଦେଇଥିଲେ? Option number A Frank, option number B Hurlock, option number C Gesell, option number D Havighurst. କିଏ କହିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହର୍ଲକ କହିଥିଲେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କେତେ ବର୍ଷ ବୟସ ବେଳକୁ ଶିଶୁ ବସ୍ତୁର ବର୍ଗୀକରଣ ଏବଂ କ୍ରମୀକରଣ କରିବା ଶିକ୍ଷା କରିଥାଏ? 6ରୁ 7 ବର୍ଷ, ନା 7ରୁ 8 ବର୍ଷ, ନା 8ରୁ 9 ବର୍ଷ, ନା 9ରୁ 10 ବର୍ଷ? କେତେ ବର୍ଷ ବୟସରେ? ଏହାର ସଠିକ୍ ଆନ୍ସର୍ ହେଉଛି 144 ନମ୍ବର ଏ, 6ରୁ 7 ବର୍ଷ ବୟସରେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ମାନସିକ ସ୍ୱାସ୍ଥ୍ୟ କୁହାଯାଏ? ଅପସନ୍ ନମ୍ବର ଏ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟତା, ଅପସନ୍ ନମ୍ବର ବି ଶାରୀରିକ ଓ ଆବେଗିକ ସୁସ୍ଥତା, ଅପସନ୍ ନମ୍ବର ସି ମାନସିକ ଓ ସାମାଜିକ ସୁସ୍ଥତା, ଅପସନ୍ ନମ୍ବର ଡି ଆବେଗିକ ଓ ମାନସିକ ସୁସ୍ଥତା। କେଉଁଟା କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଏହାର ସଠିକ୍ ଆନ୍ସର୍ ହେଉଛି ଶାରୀରିକ ଓ ମାନସିକ ସୁସ୍ଥତା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 146, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାନ୍ତ ବାଲ୍ୟାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ନୁହେଁ? ବ୍ୟକ୍ତି ସ୍ୱାଧୀନତା ହାସଲ ପାଇବା, ପଠନ ଲିଖନ ଓ ହିସାବ କୌଶଳ, ସିଏ ହେଉଛି ନୈତିକ ମୂଲ୍ୟବୋଧ ବିକାଶ, ଡି ହେଉଛି ପଠନ ପାଇଁ ପ୍ରସ୍ତୁତ ହେବା। କେଉଁଟା ହେବ?
କୁହ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପଠନ ପାଇଁ ପ୍ରସ୍ତୁତ ହେବା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଘଟଣା ଓ ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଅନୁଭବ କରିବା ନିମ୍ନୋକ୍ତ କେଉଁ ବିକାଶର ଅନ୍ତର୍ଗତ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି, ଦେଖ, ଏର ଅପସନ୍ ଆଗେ କ'ଣ ଅଛି? ଏ ରହୁଛି ଶାରୀରିକ, ବି ରହୁଛି ଆବେଗିକ, ସି ରହୁଛି ବୌଦ୍ଧିକ, ଡି ରହୁଛି ସାମାଜିକ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ଅପସନ୍ ନମ୍ବର ସି, ବୌଦ୍ଧିକ ବିକାଶ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ଶିକ୍ଷକଙ୍କ ଜ୍ଞାନ, ସହ ଶିକ୍ଷାର୍ଥୀଙ୍କ ସହିତ ସମ୍ପର୍କ, ପରିବାରର ଆର୍ଥିକ ଅବସ୍ଥା, ପିତାମାତାଙ୍କ ମଧ୍ୟରେ କଳହ। କେଉଁଟା ହେବ? 148 ନମ୍ବର ଏ, ଶିକ୍ଷକଙ୍କର ଜ୍ଞାନ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଶିକ୍ଷାର୍ଥୀର ଅଭିବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ period of stress and strain କୁହାଯାଏ? ଅପସନ୍ ନମ୍ବର ଏ, ଶୈଶବ ଅବସ୍ଥା, ଅପସନ୍ ନମ୍ବର ବି, ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ନମ୍ବର ସି, ପ୍ରାକ୍ ବାଲ୍ୟାବସ୍ଥା, ଅପସନ୍ ନମ୍ବର ଡି, କୈଶୋର ଅବସ୍ଥା। କେଉଁ ଅବସ୍ଥା କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କୈଶୋର ଅବସ୍ଥା। ଅପସନ୍ ନମ୍ବର ଡି, କୈଶୋର ଅବସ୍ଥା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କେତେ ବର୍ଷ ବୟସ ମଧ୍ୟରେ ଶିଶୁମାନେ ସେମାନଙ୍କର ପସନ୍ଦ ଅନୁଯାୟୀ ଖେଳସାଥୀ ଓ ଦଳ ନିର୍ବାଚନ କରନ୍ତି? କୁହ। 2ରୁ 3 ବର୍ଷ ନା 3 ବର୍ଷରୁ 7 ବର୍ଷ ନା 5 ବର୍ଷରୁ 7 ବର୍ଷ ନା 7 ବର୍ଷରୁ 10 ବର୍ଷ? କେତେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 3 ବର୍ଷରୁ 7 ବର୍ଷ। ଠିକ୍ ହେଉଛି ନା? ତୁମେ ମୋ ସହିତ ବସି ତୁମେ ଭିଡ଼ିଓ ଗୁଡ଼ାକୁ ଦେଖୁଛ, ମୁଁ ଭାବୁଛି କିଛି ତ ଠିକ୍ ହେଉଥିବ, କିଛି ତ ଭୁଲ ହେଉଥିବ। ଭୁଲ ହେବ, ବାର ବାର ଭିଡ଼ିଓଟିକୁ ଦେଖିଲେ ଜାଣିପାରିବ, ବୁଝିପାରିବ। ଦେଖ ଭିଡ଼ିଓ ଏବଂ ନିଜର ସ୍କୋରକୁ କାଉଣ୍ଟ କର, ମନ ଦେଇ ପାଠ ପଢ଼। ଠିକ୍ ଅଛି। 151 ନମ୍ବର କ'ଣ ଅଛି? ନିମ୍ନୋକ୍ତ କେଉଁ ଉପାଦାନ ମଧ୍ୟରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ? ମାନସିକ ସ୍ୱାସ୍ଥ୍ୟ ପରିବେଶ ନା ବିଭିନ୍ନ ବ୍ୟକ୍ତିଙ୍କ ସହ ସମ୍ପର୍କ ନା ଶିକ୍ଷକଙ୍କର ଶିକ୍ଷାର୍ଥୀ ପ୍ରତି ଥିବା ମନୋଭାବ ନା ଉପରୋକ୍ତ ସମସ୍ତ? ଏଇଟା ତ ଜାଣିଥିବ, ଉପରୋକ୍ତ ସମସ୍ତ ହେବ, ସବୁ ତ ଠିକ୍ ହେବ। ଠିକ୍ ଅଛି। ତେଣୁ ପରବର୍ତ୍ତୀ କ୍ୱେଶ୍ଚନ୍, ପିତାମାତା ଖେଳିବା ପାଇଁ ବାରଣ କଲେ ଶିଶୁ ମନରେ ବ୍ୟଥିତା ଭାବ ଦେଖା ଦେଇଥାଏ। ଏହା ଶିଶୁର ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ନିମିତ୍ତ କେଉଁ କାରଣ ଅଟେ? ସାମାଜିକ ନା ଶାରୀରିକ ନା ପାରିପାର୍ଶ୍ୱିକ ନା ମନସ୍ତାତ୍ତ୍ୱିକ? କେଉଁଟା ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମନସ୍ତାତ୍ତ୍ୱିକ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶ ସହ ସମ୍ପର୍କିତ ନୁହେଁ? ଏ ହେଉଛି ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ। ବି ହେଉଛି ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରିଥାଏ। ସି ହେଉଛି ଏହା ସର୍ବଦା ସମବେଗରେ ଘଟିଥାଏ। ଡି ହେଉଛି ଧାରଣା ପୂର୍ବାନୁମାନ କରାଯାଇଥାଏ। କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ସି, ଏହା ସର୍ବଦା ସମବେଗରେ ଘଟିଥାଏ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ? ଏ ହେଉଛି ଶିଶୁ ଦୀର୍ଘଦିନ ଧରି ଅସୁସ୍ଥ ରହିଲେ, ବି ହେଉଛି ପିତାମାତାଙ୍କ ସ୍ନେହ ନ ପାଇଲେ, ସି ହେଉଛି ଶିକ୍ଷକ ଅତ୍ୟଧିକ କାମ ଚାପ ଦେଲେ, ଡି ହେଉଛି ଉପରୋକ୍ତ ସମସ୍ତ। ଏ ଚାରି ଜଣଙ୍କ ମଧ୍ୟରୁ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ସବୁ ଗୁଡ଼ାକୁ ହେବ। ଶିଶୁ ଦୀର୍ଘଦିନ ଧରି ଅସୁସ୍ଥ ରହିଲେ ବି ହେବ, ପିତାମାତାଙ୍କ ସ୍ନେହ ନ ପାଇଲେ ମଧ୍ୟ ହେବ, ଶିକ୍ଷକ ଅତ୍ୟଧିକ କାମ ଚାପ ଦେଲେ। ତେଣୁ ଏସବୁ ମାନେ ଉପରୋକ୍ତ ସମସ୍ତ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ 155 ନମ୍ବର, ଏ ହେଉଛି ଶେଷ କ୍ୱେଶ୍ଚନ୍ ଏ ଚାପ୍ଟରଟିର। ଶିକ୍ଷାର୍ଥୀମାନଙ୍କର ସାମାଜିକ ବିକାଶ କ୍ଷେତ୍ରରେ କେଉଁଟି ଗ୍ରହଣୀୟ? ଅପସନ୍ ନମ୍ବର ଏ। ଦେଖ, ଏଇଟାର ଅପସନ୍ ସବୁ ଦେଇଛି, ଏଇଟା ତୁମ ପାଇଁ ହୋମୱାର୍କ ରହିଲା ଏବଂ ତୁମେ ଏହାକୁ କମେଣ୍ଟ ସେକ୍ସନର ମୋତେ ଜଣାଇବ। ତ ଏହା ପୂର୍ବରୁ ତିନୋଟି କ୍ଲାସ୍ ମୁଁ କରିସାରିଛି ଏ ଚାପ୍ଟରଟିର। ତୁମେମାନେ ଯଦି ଭିଡ଼ିଓ ଦେଖିନାହ, ତେବେ ଡେସ୍କ୍ରିପସନ୍କୁ ଯାଇ ଏହାର ଲିଙ୍କ୍ ଅଛି, ଯାଇ ଦେଖିପାରିବ ଏବଂ ପ୍ଲେ ଲିଷ୍ଟରେ ମଧ୍ୟ ବି ଅଛି। ତେଣୁ ଆଉ ଗୋଟେ ଶେଷ ଥର ପାଇଁ ରିକ୍ୱେଷ୍ଟ କରୁଛି ତୁମକୁ, ତୁମେ ଯଦି ନୂଆ କରି ଆସିଛ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ତୁମ ସାଙ୍ଗସାଥିକୁ ଥରେ ଥରେ ସେୟାର କରିଦିଅ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ବଂଶ ପରମ୍ପରା ଓ ପରିବେଷ୍ଟନୀର ବିକାଶ ଉପରେ ଯେଉଁ ପ୍ରଭାବ ପଡ଼େ, ତା ବିଷୟରେ, ତା ରିଲେଟେଡ଼୍ ଯେତେ ସବୁ ଆମେ କ୍ୱେଶ୍ଚନ୍ ଆନ୍ସର୍ ଅଛି, ତାକୁ ଆମେ ଡିସ୍କସନ୍ କରିବା, ତାକୁ ଆମେ ବୁଝିବା। ଠିକ୍ ଅଛି। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।